ହାଇ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣଙ୍କର ଲାଗି ନୂଆ ରେସିପି ଗୋଟେ ଆନିଛେଁ, ସୋୟାବିନ କରି। ତ ମୁଇଁ ଇନେ 150 ଗ୍ରାମ ସୋୟାବିନ ନେଇଛେଁ। ମୁଇଁ ତାକେ ପହିଲା ପାଣିରେ ବତରେଇ ଦେବି, ଗରମ ପାଣିରେ। ମୁଇଁ ହେଥିର୍ ଲାଗି ଗ୍ୟାସ୍ରେ ଚଢ଼େଇ ଦେଇଥିଲି ପାନି, ତ ଫୁଟିଗଲାନ, ସୋୟାବିନ୍କେ ମୁଇଁ ପକେଇଦେଲି। ଏବେ ସେଥିରେ ଟିକେ ବାଗି ନୁନ୍ ବି ଦେଇଦେବି ଆଉ ମିକ୍ସ କରିଦେବି। ଆଉ ଏବେ ମୁଇଁ 1 ମିନିଟ୍ ଯାଏ ଟିକେ ସିଝିକି ଦେବି। ତ 1 ମିନିଟ୍ ହେଇଗଲାନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଏବେ ଯେନ୍ ଝାକ୍ ବାହାରିଛେ, ସେ ଝାକ୍ ପାନିଟା ମୁଇଁ ଥଣ୍ଡା ହେଲା ପରେ ଇ ପାନି ସବୁ ବାହାର କରିଦେବି। ଆଉ ଥରେ ସୋୟାବିନ୍କେ ଭଲ୍ ପାନିରେ ଧୋଇଦେବି। ତ ମୁଇଁ ଇନେ ଧୋଇ ଦେଇଛେଁ ସୋୟାବିନ୍କେ। ଏବେ ମୁଇଁ ସୋୟାବିନ୍ନୁ ଯେତ୍କି ପାନି ଅଛେ ସେଠି ସବୁଟା ଚିପି କରି ସୋୟାବିନ୍କେ ବାହାର କରିଦେବି। ସବୁ ପାନି ବାହାର କରିଦେବି ସୋୟାବିନ୍ନୁ। ତ ମୁଇଁ ଇନେ ସୋୟାବିନ୍କେ ବାହାର କରିଦେଇଛେଁ, ପାନି ଦେଖ ବାହାରି ଯାଇଛେ, ସୋୟାବିନ୍ ଅଲଗା ହେଇଯାଇଛେ। ତ ମୁଇଁ ଏବେ ସୋୟାବିନ୍କେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପିସିଦେବି। ତ ମୁଇଁ ସୋୟାବିନ୍କେ ଗ୍ରାଇଣ୍ଡର ଜାର୍ରେ ମୁଇଁ ଭରି ଦେଇଛେଁ। ଏବେ ମୁଇଁ ତାକେ ପୁରା ପିସିଦେବି ଭଲ୍ କରି। ତ ମୁଇଁ ଇନେ ପିସି କରି ରେଡ଼ି କରିଦେଇଛେଁ। ଯେତେବେଲେ ପିସାବେ ଆପଣ ଟିକେ ଚାଲୁ କରବେ, ଫେର୍ ବନ୍ଦ କରବେ, ଫେର୍ ଚାଲୁ କରବେ, ବନ୍ଦ କରବେ। ଏନ୍ତା କଲେ ସେଟା ସୋୟାବିନ୍ଟା ଭଲ୍ କରି ପିସି ହେସି, ନହେଲେ ତଲଟା ପିସି ହେବା, ଉପରଟା ପିସି ନି ହୁଏ। ଠିକ୍ ଅଛେ। ତ ମୁଇଁ ଏବେ ଗୋଟେ ଜାଗାରେ ବାହାର କରିଦେବି ସୋୟାବିନ୍କେ। ତ ମୁଇଁ ଇନେ ବାହାର କରିଦେଇଛେଁ। ଏଠି ମୁଇଁ 4 ଚାମଚ ବେସନ ଆଡ଼୍ କରବି, ନୁନ୍ ଆଡ଼୍ କରବି ସ୍ୱାଦ ଅନୁସାରେ, ହଳଦୀ ଅଧା ଚାମଚ, ଲାଲ ମର୍ଚି ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଦେଇକରି ମୁଇଁ ସବୁକେ ପହେଲା ମିକ୍ସ କରିଦେବି। ଏବେ ମୁଇଁ ହାତରେ ଭଲ୍ କରି ଇଟାକେ ମିକ୍ସ କରିଦେବି ସବୁ ମସଲା ସାଙ୍ଗେ। ଇଟା ବେସନଟା ଏଥିଲାଗି ମୁଇଁ ଆଡ଼୍ କରିଛେଁ ଯେନ୍ଟାକି ବାଇଣ୍ଡିଂ ହେବା। ଆପଣ ଗୋଲ ସେପ୍ ବି ଦେଇପାରବେ, ସ୍କୋୟାର ସେପ୍ ବି ଦେଇପାରବେ। ମୁଇଁ ସ୍କୋୟାର ସେପ୍ ଦେଇଛେଁ, ଟିକେ ଅଣ୍ଡା ଟାଇପ୍ର। ତ ମୁଇଁ ଇଟା ଚେକ୍ କରୁଛେଁ କି ବାଇଣ୍ଡିଂ ଭଲ୍ କରି ହେବା କି ନି ହୁଏ। ତ ବାଇଣ୍ଡିଂ ବଢ଼ିଆ କରି ହେବା। ମୁଇଁ ବେସନ 4 ଚାମଚ ଦେଇଥିଲି। ଯଦି ଆପଣଙ୍କର ଭଲ୍ କରି ନି ହଉଥିବା ବେଲେ ଆଉ 1 ଚାମଚ ବେସନ ଆଡ଼୍ କରିଦେବେ। ତ ଚାଲ, ଏବେ ମୁଇଁ ଗୋଟେ ସେପ୍ ଦେଇଦେବି ସୋୟାବିନ୍ର। ତ ମୁଇଁ ଏବେ ଟିକେ ବାଗି ନଉଛେଁ ଆଉ ହାତରେ ଭଲ୍ କରି ଟିକେ ଜାକି ଜାକି କରି ଭଲ୍ କରି ଆପଣ ଗୋଟେ ସେପ୍ ଦେବେ, ରାଉଣ୍ଡ ସେପ୍ ଦେବେ ୟା ତ ଗୋଲ ବନାବେ। ମୁଇଁ ଯେନ୍ତା କରୁଛେଁ ହେନ୍ତା ବି ଆପଣ କରିପାରନ୍। ତ ଯେତେବେଲେ ଯାଏ ମୁଇଁ ଇଟାକେ ସେପ୍ ଦଉଛେଁ, ଆପଣ ଯଦି ଇ ଭିଡ଼ିଓଟା ଭଲ୍ ଲାଗୁଥିବା ଆଉ ମୋର୍ ଚ୍ୟାନେଲ୍ରେ ଆପଣ ଯଦି ନୂଆ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ମୁଇଁ ଇଟା ଗୋଟେ ବନେଇ ସାରିଦେଲିନ, ମୋର୍ ସେପ୍ ଦେଇଦେଲି। ଦେଖ, ମୁଇଁ ଏନ୍ତା ସେପ୍ ଦେଇଛେଁ। ଆପଣ ପୁରା ଗୋଲ ବି କରିପାରନ୍, ଯେନ୍ତା ସୋୟାବିନ୍ ଥିସି ଏନ୍ତା ବି କରିପାରନ୍, ୟା ତ ରାଉଣ୍ଡ ସେପ୍ ବି, ୟା ତ ସେ ଅଣ୍ଡା ଟାଇପ୍ର ବି ସେପ୍ ଦେଇପାରବେ। ଆପଣଙ୍କର ଇଚ୍ଛାରେ ଆପଣ ଯେନ୍ତା ସେପ୍ ବି ଦେଇପାରବେ, ଭଲ୍ ଲାଗ୍ବା। ତ ମୁଇଁ ଇଟା ଆଉ ଗୋଟେ ବନେଇ କରି ଆପଣକେ ଦେଖଉଛେଁ। ତ ଦେଖ, ହାତରେ ପହେଲା ଟିକେ ଦବେଇ ଦେବେ, ତାନୁ ସାଇଡ଼୍ ଆଡ଼ୁ ଟିକେ ଟିକେ ପ୍ରେସ୍ କରି କରି ହାତରେ ଚେପ୍ଟା ଚେପ୍ଟା ଟିକେ କରିଦେବେ। ତ ମୋତେ ଏଇ ସେପ୍ଟା ଭଲ୍ ଲାଗଲା ବୋଲେ ମୁଇଁ ଇଟା ବନଉଛେଁ। ଆଉ ମୋର୍ ଭିଡ଼ିଓ କେନ୍ କେନ୍ନୁ ଦେଖୁଛନ୍ ଯେ ଟିକେ ମୋତେ କମେଣ୍ଟରେ କହିବେ, ମୁଇଁ ବି ଜାନିପାରବି କି ମୋର୍ ଭିଡ଼ିଓଟା କେନୁ ଦେଖାଯାଉଛେ ଯେ। ଠିକ୍ ଅଛେ। ତ ମୁଇଁ ଇନେ ସବୁ ବନେଇ କରି ରେଡ଼ି କରିଦେଇଛେଁ। ତ ଏବେ ଇଟାକେ ମୁଇଁ ଛାନିଦେବି। ତାର୍ ଲାଗି ମୁଇଁ ଗ୍ୟାସ୍ରେ ତେଲ୍ ଗରମ କରିଦେଇଛେଁ। ତ ଗରମ ହେଇଯାଇଛେ, ମୁଇଁ ଏବେ ଗୁଟେ ଗୁଟେ କରି ଏବେ ଦେଇଦେବି। ଆଉ ଜାଦା ଗରମ ନି କରବେ ତେଲ୍କେ, ଠିକ୍ ମିଡ଼ିୟମ୍ ରଖିଥିବେ। ଆଉ ଯଦି ବେଶୀ ଗରମ ହେଇଯାଉଛେ ହେଲେ ତଲଟା ଟିକେ ପୁଡ଼ି ଯିସି, ଜଲ୍ଦି ଲାଲ ହେଇଯିବା ଆଉ ଭିତରଟା ନି ସିଝେ ଭଲ୍ କରି। ତ ମିଡ଼ିୟମ୍ ଆଞ୍ଚରେ ହିଁ ସିଝାବେ ଆପଣ ଏଟାକେ। ତ ଗୁଟେ ସାଇଡ଼୍ ମୋର୍ ସିଝିଗଲାନ, ଲାଲ ହେଇଯାଇଛେ, ମୁଇଁ ଏଟାକେ ପଲଟେଇ ଦେବି ସବୁକେ। ଆଉ 1 ମିନିଟ୍ ମୁଇଁ ତାକେ ଛାନବି, ବେଶୀ ଟାଇମ୍ ନି ଲାଗେ, ଏବେ ସିଝିଯିବା। କାଁଜେ କି ମୁଇଁ ତ ପହେଲାନୁ ପାଣିରେ ସିଝେଇଥିଲି, ତାନୁ ଏଟାକେ ଫେର୍ ଛାନୁଛେଁ, ହେଲେ ବେଶୀ ଟାଇମ୍ ନି ଲାଗେ। ଏବେ ଏଇଟା ଭିତର ଯାଏ ପୁରା ସିଝି ଯାଇଛେ, ମୁଇଁ ଏବେ ଏଇଟାକେ କାଢ଼ିଦେବି ଗୋଟେ ପ୍ଲେଟ୍ରେ।
ତ ତେଲଟାକେ ଭଲ୍ କରି ଟିକେ ବାହାର କରିଦେବେ। ଇ ଭିଡ଼ିଓଟା ଆପଣ କେନୁ ଦେଖୁଛନ୍ ଯେ ମୋତେ ବତାବେ କମେଣ୍ଟରେ, ତାକି ମୋତେ ଖୁସ୍ ବି ଲାଗ୍ବା। ତ ମୁଇଁ ଇଟା ପ୍ଲେଟ୍ରେ କାଢ଼ି ଦେଇଛେ ଆଉ ଦୁବାରା ଯେତ୍କି ଥିଲା ବାକିଟାକେ ବି ମୁଇଁ ଏବେ ଛାନିଦେଲିନ। ଇଟାକେ ବି ପ୍ଲେଟ୍ରେ ଅଲଗେଇ ଦେବି। ଆଉ ପ୍ଲିଜ୍ କିଏ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଆପଣ ମୋର୍ ଭିଡ଼ିଓଟା ଲାଇକ୍, ସେୟାର ବି କରିଦେବେ ଆଉ କମେଣ୍ଟ ବି କରିବେ। ତ ମୁଇଁ ଇନେ ଛାନି କରି ବାହାର କରିଦେଇଛେ ପ୍ଲେଟ୍ରେ। ଏବେ ମୁଇଁ ଡାଲଚିନି ଦୁଇଟା, ଇଲାଚି, ଗୋଲମରିଚି ତମର ଛଅ ସାତଟା, ଲବଙ୍ଗ ଦୁଇଟା ଆଉ ତେଜପତରକେ ପହିଲା ଭାଜି ଦେବି ଟିକେ ବାଗି। ଇନେ ନେଇଛେ ଟମାଟର ଗୋଟେ, ପିଆଜ ତିନିଟା ଆଉ ଲେସୁନ, ଅଦା ଆଉ କଞ୍ଚା ମର୍ଚି। କଞ୍ଚା ମର୍ଚିକେ ପହିଲା ଦେଇଦେବି, ଅଦାକେ ଦେଇଦେବି ଆଉ ଏବେ ଲେସୁନକେ ବି ଦେଇଦେବି ଆଉ ପିଆଜକେ ବି ଏବେ ଦେଇଦେବି। ସବୁକେ ମୁଇଁ ପହିଲା ଭାଜିଦେବି ଟିକେ ବାଗି। ଏଇଟା ଟିକେ ଯେତେବେଲେ ଭାଜି ହେଇଯିବା, ସେତେବେଲେ ମୁଇଁ ଟମାଟରଟାକେ ଦେଇଦେବି। କାହିଁକି ଯଦି ଟମାଟର ପହିଲା ଦେଇ ଦେଇଥିତି ହେଲେ ପାଣି ଅଂଶଟା ଲାଗିଯାଇଥିତା, ପିଆଜ ଆଉ ଲେସୁନଟା ଭଲ୍ ଭଲ୍ କରି ଭାଜି ନି ହେଇଥିତା। ହେଥିଲାଗି ମୁଇଁ ଟମାଟରଟା ପଛେ ଦେଇକରି ଭାଜୁଛେଁ। ତ ଏଇଟା ବଢ଼ିଆ କରି ଭାଜି ହେଇଗଲା। ମୁଇଁ ଏବେ ଗ୍ୟାସ୍ ବନ୍ଦ କରି କରି ସବୁକେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ମୁଇଁ ଏବେ ଏଇଟା ସବୁ ପ୍ଲେଟ୍ରେ ବାହାର କରିଦେଇଛେଁ। ମୁଇଁ ଏଇଟା ଥଣ୍ଡା ହେବା ଯାଏ ପ୍ଲେଟ୍ରେ ରଖିଦେବି। ତାର୍ନୁ ଏଇଟାକେ ମୁଇଁ ଥଣ୍ଡା ହେଲା ବାଦ ମୁଇଁ ଗ୍ରାଇଣ୍ଡର ଜାର୍ରେ ପିସିଦେବି। ତ ଏଇଟା ଥଣ୍ଡା ହେଇଯାଇଛେ। ମୁଇଁ ଏବେ ଗ୍ରାଇଣ୍ଡର ଜାର୍ରେ ସବୁକେ କାଢ଼ିଦେବି। ଆଉ ଯେତେବେଲେ ଏଇଟା ପିସାବେ, ପାନି ୟୁଜ୍ ନି କରବେ, ପାନି ନି ଲାଗେ, ଏଇଟା ହେନ୍ତା ହିଁ ପିସାଯିସି। ତ ମୁଇଁ ଇନେ ମସଲା ପିସି କରି ରେଡ଼ି କରିଦେଇଛେଁ। ଇଟା ଏବେ ସାଇଡ଼୍ରେ ରଖିଦେବି। ଆଉ ସେଇ ପ୍ୟାନ୍ରେ, ସେଇ କଢ଼େଇରେ ମୁଇଁ ସୋରଷୋ ତେଲ ଆଡ଼୍ କରବି 3 ଚାମଚ ଆଉ ଜିରା ଦେଇଦେବି। ଜିରା ଭାଜି ହେଲା ପରେ ମୁଇଁ ଟିକେ ଡାଲଚିନିର ପାଉଡ଼ର ଏଇଟା ଦେଇଦେଲି, ଟିକେ ଭାଜିଦେବି। ତାନୁ ମୁଇଁ ଯେନ୍ ମସଲାଟା ପିସିଥିଲି ସେଟାକେ ଆଡ଼୍ କରବି ଆଉ ତାକେ ଭଲ୍ କରି ଭାଜିଦେବି। ମସଲାକେ ଯେତେବେଲେ ଭାଜବେ ଆପଣ, ତ ମିଡ଼ିୟମ୍ କରିଦେବେ ଆଞ୍ଚଟା ଆଉ ଭାଜବେ, ନହେଲେ ମସଲାଟା ଜଲିଯିବା ଆଉ ଭଲ୍ କରି ଭାଜି ନି ହୁଏ। ଇ ମସଲାଟା ବି ଭାଜବାର୍ ଲାଗି ବେଶୀ ଟାଇମ୍ ନି ଲାଗେ। ଆମେ ପହେଲାନ କାଣାକି ମୁଇଁ ଭାଜି ଦେଇଥିଲି ତେଲରେ, ତାର୍ନୁ ମୁଇଁ ମସଲାଟା ପିସିଛେ, ତ ବେଶୀ ଟାଇମ୍ ନି ଲାଗେ। ଏବେ ମୁଇଁ ଯେନ୍ ଜାର୍ରେ ପିସିଥିଲି, ସେ ଜାର୍ରେ ମୁଇଁ ଟିକେ ପାନି ଦେଇକରି ସେଟା ଗୋଲେଇ କରି ସେ ପାନିଟା ମୁଇଁ ଆଡ଼୍ କରିଛେଁ ଏଇଟା, ସେଟା ନି ପକାବେ। ଏବେ ମୋର୍ ମସଲାଟା ଟିକେ ଭାଜି ହେଇଗଲାନ। ଏବେ ମୁଇଁ ବାକି ସବୁ ପାଉଡ଼ର ମସଲା ଆଡ଼୍ କରବି ଏବେ। ମୁଇଁ ନେଇଛେ ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛେ, ହଳଦୀ ଅଧା ଚାମଚ ନେଇଛେ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ ଆଉ ଚିକେନ୍ ମସଲା ନେଇଛେ 1 ଚାମଚ ଆଉ ନମକ ସ୍ୱାଦ ଅନୁସାରେ ନେଇଯାଇଛେ। ଆଉ ସବୁ ମିକ୍ସ କରିଦେବି ସବୁକେ ଭଲ୍ କରି। ଆଉ ଇଟା ଅଧା ମିନିଟ୍ ଯାଏ ଭାଜବି, ବେଶୀ ମୁଇଁ ନି ଭାଜେ। ଏବେ ମୁଇଁ ଗରମ ପାନି ଆଡ଼୍ କରିଛେ। ଗରମ ପାନି ହିଁ ଦେବେ ତରକାରୀରେ, ନହେଲେ ଯେନ୍ ଟେଷ୍ଟ ଲାଗ୍ସି ଭଲ୍ ନି ଲାଗେ। ଆଉ ଭାଜି ହେଲା ପରେ ମୁଇଁ ଏବେ ସୋୟାବିନ୍କେ ମୁଇଁ ଇଟା ଆଡ଼୍ କରୁଛେଁ ଆଉ ମିକ୍ସ କରିଦେବି ଭଲ୍ କରି ମସଲା ସାଙ୍ଗେ। ତ ମୁଇଁ ଇଟା ଏବେ ମିକ୍ସ କରୁଛେଁ। ହାଲକା ହାତରେ ହିଁ ମିକ୍ସ କରବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ।
ତ ଏଇଟା ଭଲ୍ କରି ମିକ୍ସ ହେଇଯାଇଛେ। ମୁଇଁ ଏବେ ଏଇଠି ଗରମ ପାନି ଆଡ଼୍ କରିଦେବି। ଆପଣ ଗରମ ପାନି ହିଁ ଆଡ଼୍ କରିବେ, ଥଣ୍ଡା ପାନି ବିଲକୁଲ ଆଡ଼୍ ନି କରିବେ, ନହେଲେ ଯେନ୍ ମସଲାର ଟେଷ୍ଟଟା ଥିସି ନା, ସେଟା ଭଲ୍ ନି ଆସେ। ତ ମୁଇଁ ପାନି ଦେଇକରି ଭଲ୍ କରି ମିକ୍ସ କରିଦଉଛେ ଏଇଟା। ଏବେ ମୁଇଁ ଧନିଆ ପତର ଉପରେ ଆଡ଼୍ କରିଦେବି ଆଉ ଗରମ ମସଲା ଅଧା ଚାମଚ ଦେଇଦେବି ଆଉ ସବୁକି ଭଲ୍ କରି ମିକ୍ସ କରିଦେବି। ଏଇଟା ଏବେ ମିକ୍ସ ହେଇଗଲା। ଏବେ କଭର୍ କରି କରି ମୁଇଁ 2 ମିନିଟ୍ ଇଟାକେ ସିଝବାର୍ ଲାଗି ଦେବି। ତ ମୋର୍ ତରକାରୀ ରେଡ଼ି ହେଇଯାଇଛେ। ଦେଖ, ଦେଖୁଥିବେ, ଠିକ୍ ବହଲିଆ ହେଇଯାଇଛେ। ମୋତେ ଯେତ୍କି ଦରକାର ମୁଇଁ ହେତ୍କି ବହଲିଆ କରିଛେ। ଆପଣକେ ଯେତ୍କି ଦରକାର ପାନି ହେତ୍କି ବହଲିଆ କରବେ। ତ ମୁଇଁ ଏବେ ଗ୍ୟାସ୍କେ ବନ୍ଦ କରିଦେବି। ତ ଦେଖୁଥିବେ, ତାର କଲର୍ ଆଉ ତାର ଗ୍ରେଭି ମସ୍ତ ଠିକ୍ ଅଛି। ମୋତେ ଏତ୍କି ଗ୍ରେଭି ହିଁ ଦରକାର ଥିଲା। ଏଇଟା ଭିତରୁ ବହୁତ ନରମ ହେଇଥିସି। ତ ଆଜିର ରେସିପି ଯଦି ଭଲ ଲାଗିଥିବା ହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.